ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ, ସୀତା ବିବାହ ଓ ପ୍ରବଚନ ଜ୍ଞାନଯଜ୍ଞ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ ବଣିଆସାହି ଗ୍ରାମର ବଜରଙ୍ଗବାଲି କୃପା ପରିଷଦ ପକ୍ଷରୁ କୁତାମଚଣ୍ଡୀଙ୍କ ପୀଠରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ 16 ତାରିଖଠାରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ବଜରଙ୍ଗବାଲି କୃପା ପରିଷଦ ପକ୍ଷରୁ ଦୀର୍ଘ 21 ବର୍ଷ ଧରି ମା କୁତାମଚଣ୍ଡୀଙ୍କ ପୀଠରେ ଶ୍ରୀରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଅବସରରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ମାତା ସୀତାଙ୍କ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତାମାତା ଭାବରେ ସୁନୀଲ କୁମାର ସାହୁ, ସନ୍ଧ୍ୟାରାଣୀ ସାହୁ ଓ ମାତା ସୀତାଙ୍କ ପିତାମାତା ଭାବରେ ଶରତ କୁମାର କାନୁନଗୋ, ରେଣୁକା ବିଶ୍ୱାଳ ବୈଦିକ ରୀତିରେ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯାଇଥିଲା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବରଯାତ୍ରୀମାନେ ସୁସଜ୍ଜିତ ପାଲିଙ୍କିରେ ବାଜାବାଣ ରୋଷଣୀ କରି ଆନନ୍ଦ ଉଲ୍ଲାସର ସହିତ ନାଚି ନାଚି ଗାଁ ପରିକ୍ରମା କରି ବିବାହ ମଣ୍ଡପ ନିକଟକୁ ଆଣିଥିଲେ। ବୈଦିକ ରୀତିନୀତି ଅନୁସାରେ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ରପାଠ କରି ବିବାହ କାର୍ଯ୍ୟ କରାଯାଇଥିଲା। ଏହି ଅବସରରେ ସକାଳୁ ସୂର୍ଯ୍ୟପୂଜା, ଶୁଭାଧିବାସ, ହନୁମାନ ଚାଳିଶା ପାଠ, ପ୍ରତ୍ୟହ ବ୍ୟାସଜୀ ସୀତାରାମ ବାବା ଓ ଧାରକ ସନ୍ଥ ଶ୍ରୀ ପରମାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ରାମ କଥାମୃତ ପାଠ କରାଯାଉଛି। ପ୍ରତ୍ୟହ ସନ୍ଧ୍ୟାରେ ଅଧିକାରୀ ଦିବ୍ୟକୃଷ୍ଣ ଦାସ ମହାରାଜ, ପଣ୍ଡିତ ଅଧ୍ୟାପକ ଅରୁଣ କୁମାର ଦାସ, ପ୍ରହ୍ଲାଦ ନନ୍ଦ, ସନ୍ଥ ଶ୍ରୀ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀ ମହାରାଜ, ସନ୍ଥ ଶ୍ରୀ ମନୋହର ଦାସ ମହାରାଜ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ପ୍ରବଚନ ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମା କୁତାମଚଣ୍ଡୀଙ୍କ ପ୍ରାଙ୍ଗଣରେ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହିତ ଶ୍ରଦ୍ଧାଳୁମାନେ ସନ୍ଥମାନଙ୍କ କଣ୍ଠରୁ ପ୍ରଭୁଙ୍କ ବାଣୀ ଶୁଣିବାକୁ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଏହି ପୀଠରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଥିବା ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଯୋଗୁଁ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲୋକମାନଙ୍କ ମନ ଭିତରେ ଭକ୍ତିଭାବ ଜାଗ୍ରତ ହେବା ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ବିଶ୍ୱାସ ଭାବ ଜାଗ୍ରତ ହୋଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।